ଖୋଲିବ ନକଲି ଔଷଧ କାରବାର ନେଟୱାର୍କ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ଗ୍ୱାଲିୟର ସପ୍ଲାଏ ହୋଇଛି 40,000 ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ବାହାର ରାଜ୍ୟକୁ ଲେଖାଯାଇଛି ଚିଠି, ଖୁବ୍ ଶୀଘ୍ର ହେବ ଯାଞ୍ଚ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଅନଲକ୍ ପାଇଁ ଚିନ୍ତା କରୁଛନ୍ତି ସରକାର। ବାଦ ପଡ଼ିପାରେ 7ଟି ଜିଲ୍ଲା। ବିଶେଷଜ୍ଞ କହିଲେ, ରେଡ ଜୋନ୍ ଜିଲ୍ଲାରେ 50%ରୁ ଅଧିକ ଆକ୍ଟିଭ କେସ୍। ଲକଡାଉନ ଜାରି ରହିଲେ ଭଲ। କଟକଣା ସପକ୍ଷରେ ମତ ଦେଲେ ଜିଲ୍ଲାବାସୀ। କରୋନା ଯୋଗୁଁ ଘୁଞ୍ଚିଲା ଓଜେଇଇ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ପରବର୍ତ୍ତୀ ବିଜ୍ଞପ୍ତି। 12 ଜୁଲାଇକୁ ବଢ଼ିଲା ଅନଲାଇନ ଆବେଦନ ତାରିଖ। ଜୁନ୍ 17ରୁ 24ରେ ହେବାକୁ ଥିଲା ଏକ୍ଜାମ। ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆଜି ବି କିଛି ସ୍ଥାନରେ ବର୍ଷା ସମ୍ଭାବନା। 18ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ଆଲର୍ଟ। ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ବିଭିନ୍ନ ଦେବାଦେବୀଙ୍କୁ ଯୋଗଦାନ ପାଇଁ ହୋଇଛି ନିମନ୍ତ୍ରଣ। ସମ୍ବଲପୁର ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ। ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ରଥ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିବ ଚାରି ନାହାକା। ଫ୍ରେମ୍ ପ୍ରସ୍ତୁତ, ଦଣ୍ଡାରେ କଣ୍ଟା ବାଡ଼ିଆ କାମ ଶେଷ। ତିନି ରଥର ଅଖ ଚକ ଓ ଦଣ୍ଡା ଯାଞ୍ଚ କଲେ ରଥ ନିର୍ମାଣ କମିଟି। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଘରେ ଘରେ ଚାଲିଛି ରଜ ମଉଜ। ମନ୍ଦିର ବାଡ଼ି ବନ୍ଦ ଥିବାରୁ କିଛି ସ୍ଥାନରେ ବାହାର କରୁଛନ୍ତି ମହାଦେବଙ୍କୁ ଦର୍ଶନ। ଘରେ ମହକୁଛି ପିଠାର ବାସ୍ନା।